ଆଜି ଆମେ ବିନା ମଇଦା, ବିନା ସୁଜି, ବିନା ଅଟାରେ ମାତ୍ର 2 ଚାମଚ ତେଲରେ ଆଉ 2ଟି ଆଳୁରେ ପୁରା ପରିବାର ପାଇଁ ଗୋଟେ ବ୍ରେକଫାଷ୍ଟ ବନେଇବା। ଖାଇବାକୁ ତ ଏତେ ସ୍ୱାଦିଷ୍ଟ ଲାଗିବ ଯେ ଏକା ଏକା ସବୁ ଖାଇନେବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। 100% ଗ୍ୟାରେଣ୍ଟି ଦେଉଛି, ଦେଖିବା ମାତ୍ରେ ହିଁ ସାଙ୍ଗେ ସାଙ୍ଗେ ବନେଇବେ, ନ ବନେଇକି ରହିପାରିବେନି। ଏତେ କ୍ରିସ୍ପି ଆଉ ଟେଷ୍ଟି କଚୋରିକୁ ବନେଇବା ପାଇଁ ମାତ୍ର 15 ମିନିଟ୍ ଲାଗିବ, ବେଶୀ ସମୟ ନଷ୍ଟ ହେବନି ଆଉ ସବୁ କଚୋରି ଗୁଡ଼ିକ କ୍ରିସ୍ପି ଆଉ ଟେଷ୍ଟି ବନିବ। ନମସ୍କାର, ମୁଁ ଝାନ୍ସୀ, ମୋ ଚ୍ୟାନେଲ ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। କଡ଼େଇରେ ଦେବା 1 ଚାମଚ ତେଲ। ତେଲ ଭିତରେ ହାଫ୍ ଚାମଚ ଜିରା ଦେଇଦେବା। ଏଇ ଜିରାକୁ ଭଲ ଭାବରେ ଫୁଟିବାକୁ ଦେବା। ଆ ଭିତରେ ଚିଲି ଫ୍ଲେକ୍ସ ହାଫ୍ ଚାମଚ ଦେଇଦେବା। ଗୋଟେ ପିଆଜ କାଟିକି ନେଇଛି ଦେବା। ଏଇ ପିଆଜକୁ ଭଲ ଭାବରେ ଟିକେ ଭାଜି ନେବା। ପିଆଜଟା ଏଠି ହେଇଗଲାଣି। ଆ ଭିତରେ କସ୍ତୁରୀ ମେଥିପତ୍ର ହାଫ୍ ଚାମଚ ଦେଇଦେବା। ଧଣିଆ ଗୁଣ୍ଡ ହାଫ୍ ଚାମଚ ଦେବା। ହଳଦୀ ଗୁଣ୍ଡ 1/4 ଚାମଚ ଦେଇଦେବା। ଲଙ୍କା ଗୁଣ୍ଡ 1/4 ଚାମଚ ଦେବା। ଗରମ ମସଲା 1/4 ଚାମଚ ଦେବା। ଏସବୁକୁ ହାଲକା ଭାଜି ନେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିବା। ସବୁକୁ ଭାଜି ନେବା। ଏଠି ମୁଁ 2ଟା ଆଳୁ ବଏଲ୍ କରିକି ନେଇଛି, ଆ ଭିତରେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଏଇ ଆଳୁକୁ ଭଲ ଭାବରେ ମ୍ୟାସ୍ କରିନେବା। ଆଳୁକୁ ପୁରା ପ୍ଲେନ୍ କରିକି ମ୍ୟାସ୍ କରିବା। ସବୁକୁ ଭଲ ଭାବରେ ମ୍ୟାସ୍ କରିଦେଲି। ଏବେ ଆଉ ଥରେ ସବୁକୁ ଭଲ ଭାବରେ ମିଶାଇଦେବା। ଗୋଟେ ଚଟପଟା ଟେଷ୍ଟ ଦେବା, ସେଥିପାଇଁ ମୁଁ ଫାଳେ ଲେମ୍ବୁକୁ ଚିପୁଡ଼ିକି ତାର ରସକୁ ଦେବି। ଆଉ ଥରେ ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ଆମର ଆଳୁ ମସଲାଟା ବନିଗଲା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖିଲି। କଡ଼େଇରେ ଗୋଟେ ଗିନା ପାଣି ଦେଇଦେବା। ଜୁଆଣି 1/4 ଚାମଚ ଦେଇଦେବା। ଚିଲି ଫ୍ଲେକ୍ସ ହାଫ୍ ଚାମଚ ଦେଇଦେବା। କସ୍ତୁରୀ ମେଥି ପତ୍ର ହାଫ୍ ଚାମଚ ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଏଲ୍ 1 ଚାମଚ ଦେଇଦେବା। ଏଇ ପାଣିକୁ ଭଲ ଭାବରେ ଫୁଟିବାକୁ ଦେବା। ଏଠି ଦେଖିପାରୁଥିବେ, ପାଣିଟା ଭଲ ଭାବରେ ଫୁଟିଗଲାଣି। ଆ ଭିତରେ ଗୋଟେ ଗିନା ଚାଉଳ ଗୁଣ୍ଡ ଦେଇଦେବା। ଗୋଟେ ଗିନା ପାଣି ପାଇଁ ଗୋଟେ ଗିନା ଚାଉଳ ଗୁଣ୍ଡ ଦେବେ, ପୁରା ପରଫେକ୍ଟ ରହିବ। ସବୁକୁ ଭଲ ଭାବେ ମିଶାଇଦେବା। ଏଠି ମୁଁ ମାର୍କେଟର ଚାଉଳ ଚୁନା ନେଇଛି। ଆପଣମାନେ ଯଦି ଘରେ ବନେଇକି ନେଉଛନ୍ତି, ତେବେ ଏଠି ଟିକେ ଅଧିକା ଚୁନା ଲାଗିପାରିବ। ଏବେ ଆମେ ଗୋଟେ ସ୍ମୁଥ୍ do ବନେଇଦେବା। ବେଶୀ ଏଠି ପାଣିଆ କରିବାନି, ସାମାନ୍ୟ ଡ୍ରାଏ ରଖିବା। ଏଇ ଚାଉଳ ଗୁଣ୍ଡକୁ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ମିଶ୍ରଣକୁ ନେଇ ଥାଳିକୁ ଦେଇଦେବା। ଗୋଟେ ଗ୍ଲାସ୍ ନେବା। ଏହିପରି ତାର ପଛ ଭାଗରେ ଗରମ ଗରମ ମ୍ୟାସ୍ କରିନେବା, ପୁରା ସ୍ମୁଥ୍ କରିନେବା। ଏବେ ହାତରେ ଚକଟିକି ଆଉ ଥରେ ସ୍ମୁଥ୍ କରିଦେବା। ଯଦି ଏଠି ଆପଣମାନଙ୍କୁ ବେଶୀ ଡ୍ରାଏ ଲାଗେ, ଅଳ୍ପ ଟିକେ ପାଣି ଛିଞ୍ଚି ଦେବେ ଆଉ ଭଲ ଭାବରେ ଚକଟିକି ସ୍ମୁଥ୍ କରିନେବେ। ଡୋକୁ ଏବେ କଭର କରି ଆଉ 5 ମିନିଟ୍ ରଖିଦେବା। ଏହା ଟିକେ ନରମ ହେଇଯିବ। ଏଇ ଆଳୁର ମିଶ୍ରଣକୁ ହାତରେ ଅଳ୍ପ ଅଳ୍ପ ନେବା। ଏହିପରି ଛୋଟ ଛୋଟ ଗୋଳା ବନେଇଦେବା। ଲେମ୍ବୁର ସାଇଜରେ ଗୋଳା ଗୁଡ଼ିକୁ ବନେଇବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଥରୁଟେ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ସବୁ ଆଳୁକୁ ଏଠି ମୁଁ ଗୋଳା ବନେଇଦେଲି। ଏବେ ଆମେ ଚାଉଳର ଡୋକୁ ନେବା। ଏବେ ଆମେ ଚାଉଳର ଗୋଟେ ଗୋଳାକୁ ନେବା। ବାକି ଅଟାକୁ ଢାଙ୍କିକି ରଖିଦେବା। ଏଇ ଗୋଳାକୁ ନେଇ ବେଲିବା। ବେଲିବା ପୂର୍ବରୁ ବୋର୍ଡ଼ରେ ଅଏଲ୍ ଟିକେ ଲଗେଇଦେବେ, ଯାହାଦ୍ୱାରା ଅଟାଟା ଜମା ବି ଲାଗିବନି।
ଏବେ ଆମେ ଚାଉଳର ଗୋଟେ ଗୋଳାକୁ ନେବା, ବେଲିକି ଗୋଟେ ପତଳା ରୁଟି ବନେଇଦେବା। ଗୋଟେ ଗ୍ଲାସ୍ ନେବା, ପୁରୀ ସାଇଜର ରୁଟି ଗୁଡ଼ିକୁ କାଟିଦେବା। ଏଠି ଦେଖିପାରୁଥିବେ, ଏଠି ପୁରୀ ଗୁଡ଼ିକ ଛୋଟ ଆଉ ଟିକେ ମୋଟାଳିଆ ଅଛି। ଆକୁ ଆମେ ବେଲିକି ଆଉ ଟିକେ ପତଳା କରିଦେବା। ଏଠି ମୁଁ କିଛି ପୁରୀ ବେଲି ଦେଲି। ନବା ଗୋଟେ ପୁରୀକୁ, ତା ଭିତରେ ଆଳୁର ଗୋଳାକୁ ଦେଇଦେବା। ଆକୁ ଭଲ ଭାବରେ ବନ୍ଦ କରିଦେବା। ଏବେ ଆକୁ ଗୋଲର ସେପ୍ ଦେଇଦେବା। ଆଉ ଗୋଟେ ପୁରୀ ନେବା, ତା ଭିତରେ ଆଳୁର ପୁରକୁ ଦେଇ ବନ୍ଦ କରିଦେବା। ଗୋଳା ଗୁଡ଼ିକୁ ଛୋଟ ଛୋଟ କରିବେ, ବେଶୀ ବଡ଼ କରିବେନି। ଏହିପରି ଭାବରେ ସବୁ ଗୋଳା ଗୁଡ଼ିକୁ ପ୍ରଥମେ ବନେଇଦେବା, ତାପରେ ଆମେ ନେକ୍ସଟ ପ୍ରୋସେସ୍ କରିବା। ମୁଁ ଆଜି ବନେଇବା ପାଇଁ ଏଠି ଗୋଟେ ଅପମର ପ୍ୟାନ୍ ନେଇଛି। ଆ ଭିତରେ ଗୋଟେ ଚାମଚ ଅଏଲ୍ ଦେଇଦେବା। ଏଠି ଆମକୁ ବେଶୀ ଅଏଲ୍ ଦେବାକୁ ପଡ଼ିବନି, ମାତ୍ର ଗୋଟେ ଚାମଚ ଅଏଲ୍ରେ ବନିଯିବ। ଏବେ ଆ ଭିତରେ ସବୁ ଗୋଳା ଗୁଡ଼ିକୁ ଧୀରେ ଧୀରେ କରିକି ଦେଇଦେବା। ଏଇ ଗୋଳା ଗୁଡ଼ିକୁ ଆମେ ଚାଉଳରେ ବନେଇଛନ୍ତି, ତେଣୁ ଜମା ବି ଅଏଲ୍ ଲାଗିବନି ଆଉ ପୁରା କ୍ରିସ୍ପି କ୍ରିସ୍ପି ହେଇ ବନିବ। ଏତିକି ଅଏଲ୍ରେ ହେଇଯିବ, ଆଉ ଅଧିକା ଅଏଲ୍ ଦେବାକୁ ପଡ଼ିବନି। ଏବେ ଆମେ କଭର୍ କରିକି 2 ମିନିଟ୍ ଆକୁ ଗୋଟେ ସାଇଡ଼୍ ହେବାକୁ ଦେବା। 2 ମିନିଟ୍ ପରେ କଭରକୁ ଖୋଲିଲି, ଗୋଳା ଗୁଡ଼ିକୁ ଓଲଟେଇ ଦେବା। ଏହା ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି ଆଉ ପୁରା କ୍ରିସ୍ପି ବି ବନିଲାଣି। ଆପଣମାନେ ମୋର ଭିଡ଼ିଓ କେଉଁଠୁ ଦେଖୁଛନ୍ତି, କମେଣ୍ଟସ୍ ଲେଖି ଜଣେଇବେ। ଆରପଟ ସାଇଡ଼କୁ ହେବାକୁ ଦେବା, ତେଣୁ କଭର୍ କରି ଆଉ 2 ମିନିଟ୍ ଛାଡ଼ିଦେବା। ଏବେ କଭରକୁ ଖୋଲିବା, କଚୋରି ଗୁଡ଼ିକୁ ଓଲଟେଇ ଦେବା। ଏପଟ ସାଇଡ଼କୁ ଦେଖିପାରୁଥିବେ, ଏହା କେତେ ବଢ଼ିଆ ଭାବରେ କ୍ରିସ୍ପି ବନିଗଲାଣି। ଅଏଲ୍ ଜମା ବି ଏଠି ଅଧିକା ଟାଣିବନି କି ଲାଗିବନି ବି। ଗୋଟେ ଚାମଚ ତେଲରେ ଏହା କେତେ କ୍ରିସ୍ପି ଆଉ ସୁନ୍ଦର ଭାବରେ ବନିଯିବ। ଏଠାରେ ମୁଁ ସବୁଗୁଡ଼ିକୁ ବନେଇଦେଲି। ଆକୁ ଯଦି ଆପଣମାନେ ଥରୁଟେ ବନେଇ ଖାଆନ୍ତି, ଦେଖିବେ ସମୋସା କଚୋରି ଆ ଜାଗାରେ ଆପଣମାନଙ୍କୁ ଫିକା ଲାଗିବ। ଏହିପରି ବାରମ୍ବାର ବନେଇକି ଖାଇବାକୁ ଇଚ୍ଛା କରିବେ। ଏତେ କ୍ରିସ୍ପି ଆଉ ଟେଷ୍ଟି ଲାଗିବ ଯେ ସବୁ ଏକା ଏକା ଖାଇନେବେ। ନିଶ୍ଚିତ ଭାବେ ବନାନ୍ତୁ ଆଉ ଆପଣଙ୍କର କିପରି ବନିଲା ମୋତେ କମେଣ୍ଟସ୍ ଲେଖି ଜଣେଇବେ। ଆଜି ପାଇଁ ରହିଲି। Thanks for watching.